ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଫ୍ରେଣ୍ଡସ୍ ମାନେ, ଗାଇସ୍ଲାଟନୁ ତ ଆମେ ଆସ୍ଲୁ ଆଉ କିନି କହ, ଏଇଟା ଫିର୍ ଯାଉଛୁ ଆମେ ଭରସୁଜାକେ। ଆଉ ଭରସୁଜାକେ କେହିଁ ଯାଉଛୁଁ ଯେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ନାଇଁ ହଉଛି କେନ୍ ନାଇଁ ଚଣା ହେଇଗଲାନ। ସୋ ଫ୍ରେଣ୍ଡସ୍ ମାନେ, ଆମେ ପହଞ୍ଚି ଯାଇଥିଲୁ ନ ଶ୍ରଦ୍ଧାପାଲି ତକ୍। ଆଉ ଏଇଟା ଚନା ମାନେ ବୁନିଛନ୍ ସମସ୍ତେ। ଆଉ ଆମର ଇଆଡ଼େ ବେଶୀ କରି ଚନା ବୁନସନ୍। ଆଉ ଚନା ସେଙ୍ଗା କାହା କାହାକେ ଭଲ୍ ଲାଗ୍ସି? ମତେ ତ ବହୁତ ଭଲ୍ ଲାଗ୍ସି ପୋଡ଼ାଲାଟା ଆଉ ସିଝାଲାଟା ଯେ ନାଇଁ ଝୁରିଥିସନ୍ କେ। ଫ୍ରେଣ୍ଡସ୍, ଆମେ ଅଟକିଛୁଁ, ଫୋନ୍ କରୁଛନ୍ କାହାକେ ତାମାନେ। ଏଟା ଗିରିଧାରୀ କଲେଜ ନ ଅଟକିଛୁଁ। ଏଇଟା ଗିରିଧାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶ୍ରଦ୍ଧାପାଲି। କେତେ କପା ମାନେ ସେ ଜଗେଇଛନ୍ ଦେଖ, ନାଇଁ ଦିଶବାର ସେଟା ମୋବାଇଲରେ। ବାଲ୍ ଟିକେ ବାନ୍ଧି ଦେସି। ଆଉ ଆମେ ଯେନ୍ ଦିନେ ଯାଉଥିଲୁ, ସେଦିନେ ବାଦଲ କରୁଥିଲା ଆଉ ଧୁକା ଟିକେ ଟିକେ ଦଉଥିଲା, ତ ବାଲ୍ ଉଡ଼ି ଯାଉଥିଲା। ଯେନ୍ତା କରି ବାନ୍ଧିଲେ ବି ଫିର୍ ଢିଲି ହୁଏ ଖୋପା। ତ ସେଥିର୍ଲାଗି ମୁଇଁ ଇଟା ଉନ୍ନା ଉଠି ଦେଇଛେଁ ଶାଢ଼ୀ ପନତ୍କେ। ଆଉ ଟାଇମ୍ ହେଇଯାଇଥିଲା ନ 4, ଆଉ ସ୍କୁଲରୁ ଛୁଟି ମାନେ ବି ପେଇ ଯାଇଥିଲେ ନ କହ ତ। ଏଇଟା ଦେଖୁନ୍, ଛୋଟ ଛୋଟ ଛୁଆମାନେ ବହୁତଟେ ଆସୁଥିଲେ, ଯାଉଥିଲେ।
ଏଇଟା ସବୁ ବାହାର କରିଥିଲି ଏଇଟା। ଖାଲି ଏଇଟା ଗୋଟେ ଛାଡ଼ିଥିଲି।
କାଢ଼ିଦେବି। ଯେ।
ହୁଁ, ଆର କାଣା ଅଛି ଦେଖ।
ଏଟା ଓଜନ ହେବ, ମୋଟା ହେବ, ଏଥିରୁ ଓଜନ 2 ଗ୍ରାମ 960, 3 ମାସ ପୁରା 3.5 ମାସ।
ଏଇଟା କେତେ
ରାନୀ ହାର।
500 ହେନ୍ତା ଦିଆହେଇଥିଲା।
27,065 ଏଇଟା।
ଆଣିଥିଲେ ହେଇଥିତା ହୋ।
ଏଟା ଟିକେ କମ୍ ହେବ।
ନାରାଜ।
23,155।
1755 ପଡ଼ବା।
ଆଉ ଆମେ ପହଞ୍ଚି ଯାଇଥିଲୁ ନ ଗୋଲ୍ଡ ଦୁକାନକେ। ଆଉ ମୋତେ ନେବାର୍ ଥିଲା 2 ମସାର କାନରଟା ଶାଢ଼ୀ ନେବାର୍ ଥିଲା, ତ ସେଥିର୍ଲାଗି ଆମେ ଯାଇଥିଲୁ କହ ତ। ଆଉ ଏଇଟା ମୁଇଁ ପାୟଲ ଦେଖୁଥିଲି, ଦେଖୁନ୍ ତ। ପାୟଲ କିନି କହ, ମୋତେ ଗୋଟେ ବି କେନ୍ଟା ପସନ୍ଦ ନାଇଁ ଲାଗ୍ଲା, ତ ସେଥିର୍ଲାଗି ନାଇଁ ଆନ୍ଲି କହ ତ। ବାକି ଆନ୍ମି ବୋଲି ଭାବୁଥିଲି, ବହୁତ ଟିକେ ଦାମ୍ ଅଛି। ଆଉ ଆମେ କିନି କହ, ଏଇଟା 5 ତାରିଖ ଯାଇଥିଲୁ ଭରସୁଜାକେ, ଆଉ 6 ତାରିଖ ଥିଲା ମୋର୍ ବର୍ଥଡେ, ତ ସେଥିର୍ଲାଗି ଆଉ 6 ତାରିଖ ଯାଇଥିତୁ। ତ ଇମାନେ ଘରେ ଥନ୍ନି, ଆମର୍ ଇମାନେ କାମ୍ କରି ଯାଏସନ୍, ତ ଛୁଟି ହେବା ନାଇଁ ହେବା ବୋଇଲେ। ଆଉ ଏଇଟା ଯୋଉ ଏଜକା ଫ୍ରି ଅଛେଁ ବୋଇଲେ ଯୋଉ କହିଲେ। ଆଉ ଯିବାର୍ କିଛି ଇରାଦା ଥିଲେ କିନି କହ, ମୁଇଁ ମୋବାଇଲରେ ଫଟୋ ଆଗ୍ଲି ଦେଖିଥିତି କେନ୍ତା ଡିଜାଇନ୍ ସବୁ, ଆଉ ଯାଇଥିତି ଘିନି କହ ତ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ବାଛୁଥିଲି ମୁଦି। ଆଉ ମୁଇଁ କେବେ ଭାବିନିଥି ଯେ ଆମର୍ ଇମାନେ ମତେ ଏଡ଼କି ବଡ଼୍ ଗିଫ୍ଟ ଦେଇଦେବେ ବୋଲିକରି। ଆଉ କିଛି ବି ଜିନିଷ୍ ତ ଛୋଟ୍ ବଡ଼୍ ନାଇଁ ଥାଏ କହ ତ, ଟଙ୍କାଟେର ଜିନିଷ୍ ଦେଲେ ବି ବହୁତ କିଛି ଆବେ ଲାଗ୍ସି ମତେ। ଆଉ ଇଟା ମୁଇଁ ଦେଖୁଥିଲି ଗୁଡ଼ର୍ ମୁଦି। ଆଉ ହେତେ ବି ଖାସ୍ ଖାସ୍ ମୁଦି ମାନେ ତ ଥେଇନି। ଆମର୍ ଇମାନଙ୍କୁ ବାଛି ଦିଅ ଏଇଟା କହୁଛେଁ ଯେ ବାଛୁଥିଲେ, ତଥାପି ବି ଭଲ୍ ଭଲ୍ଟା ନି ଥେଇ କହ ତ। ମୁଇଁ ଯେନ୍ତାଟା ନରୁଥିଲି, ସେ ଶଙ୍ଖର ଡିଜାଇନ୍ ଗୋଟେ ନାଇଁ ମିଲ୍ସି କେ, ହେନ୍ତାଟା ନରୁଥିଲି, ତ ମତେ ଟିକେ ପସନ୍ଦ ନାଇଁ ଆସ୍ଲା। ଆଉ ଗୋଟେ ପସନ୍ଦ ଆସିଥିଲା ଯେ କିନି କହ, ସେଟା ପୁରା ପତଲାଟା ଆଉ 600 କି କେତେ ଗୋଟେ ବଲୁଥିଲେ, ଆଉ ପୁରା ଛୋଟ୍ ଟିକେ ଥିଲା କହ ତ, ଏତେ ବି ଖାସ୍ ନି ଥେଇ। ଆଉ କାନେ ଯେନ୍ ଛୋଟ୍ ଛୋଟ୍ଟା ନେ ପିନ୍ଧସନ୍ କେ, ହେନ୍ତାଟା ମାନେ ମୁଇଁ ଇଟା ନୋର୍ଲି ଯେ କିନି କହ, ବାକି ଭିଡ଼ିଓ କରିଛନ୍ କହିଛେଁ, ଭିଡ଼ିଓ ବି ନି କରି, କାଣା ହେଲେ କର୍ମା କହ। ଏଇଟା ରାନୀ ହାର ଦେଖୁନ୍। ଆଉ କିନି କହ, 4 ମସା 4.5 ମସାରୁ ଛୋଟ୍ ଛୋଟ୍ଟା ମାନେ ଭଲ୍ ଭଲ୍ ଡିଜାଇନ୍ ମାନେ ଥିଲା। ଆଉ ମତେ ତ ହେତେ ଆନବାର୍ ନି ଥାଇ, କମ୍ ଆନବାର୍ ଥିଲା ରଫ୍ ୟୁଜ୍ ଲାଗି। ଆଉ କିନି କହ, ଇନ କିନି କହ, ବାହାରେ କମ୍ ରଖ୍ସନ୍ ସୁନା ମାନେ, ଭିତରେ ବେଶୀ ରଖ୍ସନ୍। ଆଉ ଅଲଗା ଦୁକାନ ମାନଙ୍କୁ ଯେନ୍ତା ବାହାରେ ବି ନାଇଁ ରଖିଥିସନ୍ କେଁ ସୁନା ମାନେ ଦେଖ୍ବାର୍ ଲାଗି, ଆଉ ଆନ କହେଲେ ଯାଇକି ଦେଖାସନ୍, ଇଟା ନେମି କି ସେଟା ନେମି କହେଲେ ବାକି ଚଏସ୍ କରବ, ସେଟା ଆନିଦେସନ୍ କହ ତ। ଆଉ ଦେଖୁନ୍, ଇଟା ହାତର ମୁଦି ମାନେ କେତେ ବଢ଼ିଆ ବଢ଼ିଆଟା ଷ୍ଟୋନ୍ର ଥିଲା।
ତାପରେ ଆସିକିରି ମୁଁ ବଜାରରୁ ସବୁବେଳେ କେତେ ତମେ ନେଇଛ ବଜାରରୁ? ବଜାରରୁ ଏକଲା ଆସିକିରି ସବୁ ଖୋଲିକିନା।
ଦେଖୁନ୍, ଘରର ଡିଜାଇନ କେନ୍ତା ହେଇଛି। ଭଲ କେଁ?
ଡିଏଲ୍ ଗାଡ଼ି ଗୋଟେ।
ଫ୍ରେଣ୍ଡସ୍, ଇଆଡ଼େ ବସେଇ ଦେଇଛେଁ କୋବି ଆଉ ସିଆଡ଼େ ଚିଟକି ଦେଇଛେଁ ଅଟା ଚିଟକି କରି ଥୋଇ ଦେଇଛେଁ। ଆଉ ଇଆଡ଼େ କୋବି ତରକାରୀ ଟିକେ କର୍ମି ଖାଲି ରୁଟିରେ ବୋଲଛେଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଅଟା ମୁଇଁ ଚିଟକି କରି ରଖିଦେଇଛେଁ ରୁଟି ଲାଗି। ଆଉ ହେନୁ ଆସ୍ଲା ପରେ ତ ଭାତ ନାଇଁ ରାନ୍ଧନ ବଏଲି, ଆଉ ବହୁତ ଜୋରରେ ଥଣ୍ଡା ଲାଗୁଛେ, ତ ସେଥିର୍ ଲାଗି। ମାନେ ମୁଇଁ କେବେ ଭାବି ନି ଥାଇ ଯେ ମତେ ଏଡ଼କି ବଡ଼୍ ଜିନିଷ୍ ଦେବେ ବୋଲିକରି ବାର୍ଥଡେରେ। ତ କିଛି ଜିନିଷ୍ ଛୋଟ୍ ବଡ଼୍ ତ ନି ହେଇଥାଏ। ଖୁସିରେ ଯେନ୍ ଜିନିଷ୍ ଟଙ୍କାଟେର ଦେଲେ ବି ସେଟା ବହୁତ ବଡ଼୍ ଏ ବାଗିର୍ ଲାଗ୍ସି ମତେ। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟରେ ବତାବେ। ଆଉ ମୁଇଁ ଆମର୍ ଇମାନଙ୍କୁ କିନି କହ, ଯେଭେ ଯେନ୍ଟା କହିଛେଁ, ଆଜ୍ ଇଟା ଘିନ୍ମି କହେଲେ କିନି କହ, ସେମାନେ 5 ମିନିଟ୍ ନି ଯାଇଥିବାନ ଆଉ ହଁ ଆନବ ସେ କହେସନ୍। ଯେନୁ ବାକି ହଉ ଆଡ଼ଜଷ୍ଟ କରବେ। ତାକର୍ ପାଖେ ଯଦି ପଇସା ନାଇଁ ଥିବା ବେଲେ କିନି କହ, ଯେନୁ ହେଲେ ବି ଆଡ଼ଜଷ୍ଟ କରବେ ଆଉ ସେଟା ହିଁ ପୁରା କରସନ୍ ଆମର୍ ଇମାନେ କହ ତ। ଆଉ ଆମେ ଏନ୍ତା ନିସେ କି ଜଣେକର୍ ପାଖେ ପଇସା ନି ଥିବା ଆଉ ତାକେ ଇଟା ହେଲେ ଯାଇକି ଚଲେ ବୋଲିକରି। ବାକି ମୁଇଁ ବି ବୁଝ୍ସି ତାକର୍ ମନର୍ କଥା ଆଉ ତାକର୍ ଅସୁବିଧା ସୁବିଧା ଦେଖ୍ସି ଆଉ ସେ ଜିନିଷ୍ ମାନଙ୍କୁ ମୁଇଁ କହେସିଁ, ଇଟା ଘିନ୍ମି କି ସେଟା ଘିନ୍ମି ବୋଲ୍ସି। ଆମର୍ ଇମାନେ କାଣା କହେସନ୍ କି କହେଲେ କିନି କହ, ଇଟା ଘିନ୍ମି କି ସେଟା ଘିନ୍ମି କହେମି ବୋଇଲେ କିନି କହ, ଇ ଛୁଆ ଛୁଟିଆ ଜିନିଷ୍ ମାନଙ୍କୁ ମତେ କେନ୍ କହେସ, ଇଟା ଘିନ୍ମି କି ସେଟା ଘିନ୍ମି କହିକରି କଲେ ଯାଇକି ହେସି କେଁ କହେସନ୍। ତ ମତେ ଭଲ୍ ଲାଗ୍ସି ୟାର୍, କାଣା ଗୁଟେ କରବାର୍ ଆଗରୁ ନିଜର୍ ହଜବେଣ୍ଡକେ ଥରେ ପଚରାବାର୍ କଥା ବୋଲି ଭାବସିଁ। ଆଉ ମୁଇଁ ତାହାକୁ କିନି କହ ଏଡ଼କି ଜିନିଷ୍ ବି ନାଇଁ ଲୁକେଁ, ସବୁ କିଛି ସେୟାର କର୍ସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ସମସ୍ତେ ଏନ୍ତା ହିଁ କରବାର୍ କଥା। ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟରେ ବତାବେ। ଦେଖୁନ୍ ଫ୍ରେଣ୍ଡସ୍, ହଁ, କାଣା ଗୋଟେ କହେବାର୍ ଲାଗି ଆସିଥିଲି। ଆଉ ସେମି ଫୁଲ୍ ବି ଆମରଟା ଫୁଟିଗଲାନ, ବାଦଲ କରିଛେ ତ ସେଥିର୍ ଲାଗି କିନି କହ, ଟିକେ ଫୁଲ୍ ପୁରା ଝଡ଼ିଗଲା, ବାଦଲ କଲା କିନି କହ ଏଇଟା 2-4 ଦିନ ହେଲା, ତ ସେଥିର୍ ଲାଗି ଫୁଲ୍ ଝଡ଼ିଗଲା, ନହେଲେ ଫଲି ସାରତାନ ସେମି। ସେମି ମଞ୍ଜିଟା କାହା କାହାକେ ଭଲ୍ ଲାଗ୍ସି? ମତେ ବହୁତ ଭଲ୍ ଲାଗ୍ସି, ପୁରା ସେ ଅଣ୍ଡା କେଶର ଭଳିଆ ଲାଗ୍ସି ଯେ। ଯାଏସିଁ ଫେର୍ ସିଆଡ଼େ କୁବି ହେଇଯାଇଥିବାନ, କୁବି ତରକାରୀ ଆଉ ରୁଟି କର୍ମି ବୋଲଛେଁ। କେନ୍ତା କର୍ମି ଆଉ କାଣା କାଣା ବୋଲବେ କି? ବାକି ମୁଇଁ ଯେନ୍ଟା ନି ରାନ୍ଧେ ବୋଇଲେ କି ନି କହ, ରାନ୍ଧ ଜବରଦସ୍ତି ନାଇଁ କହନ୍। ତାକର୍ ଲାଗି ତରକାରୀ ଟିକେ ରାନ୍ଧିଦେବ ବୋଲେ ସେମାନେ ଖେଇଦେସନ୍ ରୁଟିରେ। ଆଉ ତାକର୍ ତ କୁବି ତରକାରୀ ଫେଭରେଟ୍ ଏ।